ସିଟିଜେନ ହିଉମାନ୍ ରାଇଟ୍ସ କାଉଁସିଲ ର ମାସିକ ଅଧିବେଶନ। ସିଟିଜେନ ହିଉମାନ୍ ରାଇଟ୍ସ କାଉଁସିଲ ର ମାସିକ ଅଧିବେଶନ କଟକରେ ଅନୁଷ୍ଠିତ ହୋଇଯାଇଛି। ଯେହେତୁ କୋଭିଡ ସଂକ୍ରମଣ ବଳବତ୍ତର ରହିଛି, ସେଥିପାଇଁ ଅଳ୍ପ ସଂଖ୍ୟକ ସଦସ୍ୟଙ୍କ ଗହଣରେ କୋଭିଡ କଟକଣା ମଧ୍ୟରେ ଶେଷ କରାଯାଇଛି। ହ୍ୟୁମାନ ରାଇଟ୍ସର ଚିଫ୍ ଫଙ୍କସନେରୀ ତଥା ଚେୟାରମ୍ୟାନ୍ ପୂର୍ବତନ ଏଡିଜିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗତ ମାସରେ କରାଯାଇଥିବା ଫୁଡ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ବିଷୟରେ ଆଲୋଚନା କରାଯିବା ସହିତ ଚଳିତ ମାସ ପାଇଁ ଆଗାମୀ ଅଗଷ୍ଟ 1 ତାରିଖକୁ ଧାର୍ଯ୍ୟ କରାଯାଇଛି ଓ ନଖରା ନିକଟବର୍ତ୍ତୀ କୁରାଙ୍ଗ ଶାସନରେ ରହୁଥିବା ଅନ୍ଧମୁକ ବଧିର ପିଲାଙ୍କ ପାଇଁ ସଙ୍ଗୀତ ସରଞ୍ଜାମ କିଣାଯିବା ସହିତ ସଂସ୍ଥାର ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ସଂସ୍ଥାର ଆଜୀବନ ସଦସ୍ୟା ଶ୍ରୀମତୀ ବନଶ୍ରୀ ମହାପାତ୍ର ସଭା ପରିଚାଳନା କରିଥିଲେ। ଆଜୀବନ ସଦସ୍ୟ ପ୍ରଶାନ୍ତ କୁମାର ଦାସ ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ ଓ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶଶିଭୂଷଣ ପରିଜା, ରଞ୍ଜିତା ମହାରଣା, ଗିରିଧାରୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସେମାନଙ୍କୁ କୋଭିଡ଼ର ସମୟରେ ଯାଇ ପହଞ୍ଚିକି ଦେଇଥିଲୁ ସେମାନଙ୍କୁ ସବୁ ଶୁଖିଲା ଖାଦ୍ୟ। ଏବେ ମଧ୍ୟ ଚାହୁଁଛୁ ଏଇ ମାସର ଅଗଷ୍ଟ 1 ତାରିଖ ଦିନ ଆମେ ସେଠି ପହଞ୍ଚି ଲୋକମାନଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ପହଞ୍ଚେଇବୁ। ସେଥିଲାଗି ଆଜି ଏ ଯେଉଁ ଅନୁଷ୍ଠାନ ତରଫରୁ ଯେଉଁ ମିଟିଂଟି ଡକା ହେଇଛି, ଏଇଟାକୁ ଆମେ ଅନ୍ୟମାନଙ୍କୁ ସବୁମାନଙ୍କୁ କହୁଛୁ, ସେମାନେ କେମିତି ଭାବରେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଏ କାମ।
ମୁଁ ଗୋପବନ୍ଧୁ ମଲ୍ଲିକ, ସିଟିଜେନ ହ୍ୟୁମାନ୍ ରାଇଟ୍ସ clinic, ଆମର ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ, ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ NGO। ଆମେ ବର୍ତ୍ତମାନ ଯେଉଁ କୋଭିଡ଼-19ର ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଚାଲିଛି, ତେଣୁ ଆମେ ଏଇ ଅନୁଷ୍ଠାନ ତରଫରୁ ଆମେ ଶୁଖିଲା ଖାଦ୍ୟ, ମାସ୍କ ଲୋକମାନଙ୍କୁ ବଣ୍ଟନ କରିବା ସହିତ କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଗ୍ରାମ ଗ୍ରାମ ବୁଲି ଯେଉଁ ଏରିଆର ଲୋକମାନେ ସଚେତନ ନୁହନ୍ତି, ସେଇ ଏରିଆରେ ଯାଇ ଆମେ ତାଙ୍କୁ ସଚେତନ କରୁଛୁ। ଇଏ ଗୋଟେ ଏମିତି ମହାମାରୀ, ଇଞ୍ଜେକ୍ସନ୍ ନେବା ପରେ ମଧ୍ୟ ଲୋକଙ୍କୁ କାଁ ଭାଁ ହେଇଯାଉଛି, ସେମାନେ କୋଭିଡ଼-19ରେ ଆକ୍ରାନ୍ତ ହେଉଛନ୍ତି। ଆମେ ଯଦି ମାସ୍କ ବ୍ୟବହାର କରିବୁ, 6 ଗଜ ଦୂରରେ ରହିବୁ ଲୋକଙ୍କଠୁ, ସାନିଟାଇଜ୍ ହେବୁ, ନିଜ ଘରକୁ ସଫାସୁତୁରା ରଖିବୁ, ଯେଉଁ କାଢ଼ା ତିଆରି କରିକି ପିଉଛନ୍ତି ସେଗୁଡ଼ାକ ଯଦି ରେଗୁଲାରଲି ପିଉଥିବୁ, ତାହେଲେ ଆମକୁ କୋଭିଡ଼-19 ହେବ ନାହିଁ। ଆଜି ଆମର ମାସିକ ମିଟିଂ ଥିଲା। କୋଭିଡ଼ର ନିୟମ କାନୁନକୁ ମାନି ଆମେ ଏଇ ମିଟିଂ ଏଇଠି କଲୁ। ଆମର ଯେଉଁ ସଦସ୍ୟ ଅଛନ୍ତି ଶ୍ରୀମତୀ ବନଶ୍ରୀ ମହାପାତ୍ର, ରଞ୍ଜିତା, ଆମର ଶଶିଭୂଷଣ ପରିଡ଼ା, ଆମ ଅନୁଷ୍ଠାନର ସଭ୍ୟ, ଆଜୀବନ ସଦସ୍ୟ, ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଏବଂ ଇଣ୍ଡୋ ଟିଭିର ଚିଫ୍ ଏଡ଼ିଟର ପ୍ରଶାନ୍ତ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆମେ ସମସ୍ତଙ୍କ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆମେ ଯେଉଁ ଏଇ କାର୍ଯ୍ୟକ୍ରମ କରୁଛୁ, ନିଜ ହାତରୁ ପଇସା ଦେଇ ଗ୍ରାମ ଗ୍ରାମ ବୁଲିକି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଯେଉଁଠାରେ ନିହାତି ଲୋକମାନଙ୍କୁ ଅସୁବିଧା ଥିବ, ଯଦି ଆମକୁ ସେମାନେ ଜଣାନ୍ତି, ଆମେ ସେଇ ଅଞ୍ଚଳ ଯିବୁ, ସେଇ ଅଞ୍ଚଳରେ ଆମେ ମାସ୍କ ବଣ୍ଟନ କରିବୁ ଏବଂ ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦିଆଯିବ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆମକୁ ଶୁଣୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେଇକି ରହୁଛି। ସମସ୍ତଙ୍କୁ ନମସ୍କାର। ଏହି ଅନୁଷ୍ଠାନକୁ ଆପଣମାନେ ଟିକେ ପୃଷ୍ଠପୋଷକତା କଲେ ଅନୁଷ୍ଠାନ ନିଶ୍ଚୟ ଆଗକୁ ଆଗକୁ ଭଲ କାମ କରିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
କଟକରୁ ଅଜୟ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋ ଟିଭି।